ନବନିର୍ମିତ ମ୍ୟୁନିସିପାଲିଟି ଅଫିସ ଘର ନିର୍ମାଣ କାମ କିଛି ମାସ ତଳୁ ଶେଷ ହୋଇଥିବା ବେଳେ ଲୋକାର୍ପିତ ହେବାକୁ ନେଇ ସାଧାରଣରେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। 1964 ମସିହାରେ ପ୍ରତିଷ୍ଠା ହୋଇଥିବା ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସ ଘର ଏକ ଭଙ୍ଗା ଦଦରା ଘରେ ଚାଲିଥିଲା। ଏନେଇ ବିଭିନ୍ନ ଖବରକାଗଜରେ ବାରମ୍ବାର ଖବର ପ୍ରକାଶିତ ହେବା ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଦାନ ମଞ୍ଜୁର ହୋଇଥିଲା। ଏହି ଅଫିସ ଘରର ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗକୁ ଦିଆଯାଇଥିଲା। 3 କୋଟି 1 ଲକ୍ଷ ଟଙ୍କା ବ୍ୟୟରେ ଏହି ଘର କାମ ପାଖାପାଖି କିଛି ମାସ ତଳେ ଶେଷ ହୋଇଥିବା ବେଳେ ଗତ ନଭେମ୍ବର ମାସରେ, ଅର୍ଥାତ୍ 5 ମାସ ତଳେ ପୂର୍ତ୍ତ ବିଭାଗ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଏହି ଘର ହସ୍ତାନ୍ତର କରିସାରିଥିଲେ। ବିଦ୍ୟୁତ୍, ପାଣି, ଫର୍ଣ୍ଣିଚର ତଥା ଆନୁଷଙ୍ଗିକ ସମସ୍ତ କାମ ଗତ ଡିସେମ୍ବର ମାସରୁ ମଧ୍ୟ ଶେଷ ହୋଇସାରିଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ତହସିଲ ଅଫିସ ଘର ଭିତରେ ସେ ବି ଏକ ସଂକୀର୍ଣ୍ଣ ପରିବେଶରେ ଅଫିସ କାମ ଚାଲୁଥିବାରୁ ଅଫିସର କର୍ମଚାରୀମାନେ, ଅଫିସ ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଫିସ ଘର ଲୋକାର୍ପଣ ପାଇଁ ଗତ କିଛି ସପ୍ତାହ ତଳେ ପୌର ପରିଷଦ ପକ୍ଷରୁ ନଗର ଉନ୍ନୟନ ବିଭାଗ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅଫିସ ଘରକୁ ଅବିଳମ୍ବେ ଲୋକାର୍ପଣ କରାଯାଉ ବୋଲି ସହରବାସୀ ଦାବି କରୁଥିଲେ। ତେବେ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅପରାହ୍ନ 4 ଘଣ୍ଟିକା ସମୟରେ ଜଳେଶ୍ୱର ପୌରପାଳିକାର ନୂତନ ପ୍ରଶାସନିକ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ନଗରପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଉପନଗରପାଳ ପୁଷ୍ପପ୍ରିୟା କାମିଲା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମସ୍ତ କାଉନସିଲର, ଅଫିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିବା ସହିତ ପରିଚାଳନା କରିଥିଲେ। ସେହିପରି ୱାର୍ଡ ନମ୍ବର 16ଠାରେ 5 କୋଟି 75 ଲକ୍ଷ ଟଙ୍କାର ଗୋଶାଳା ନିର୍ମାଣାର୍ଥେ ଶୁଭ ଶିଳାନ୍ୟାସ, ୱାର୍ଡ ମେମ୍ବର 12ଠାରେ ଲାଇବ୍ରେରୀ ଗୃହ ସହ ପାଠାଗାର ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ୱାର୍ଡ ନମ୍ବର 16ଠାରେ ଆଲାଲପୁରଠାରୁ ମଣିପାଟଣା ଗ୍ରାମ ପର୍ଯ୍ୟନ୍ତ ପକ୍କା ରାସ୍ତାର ଶୁଭ ଉଦ୍ଘାଟନ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ଏବେ ଯେଉଁ ସରକାର ଚାଲିଛି ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଲୋକଙ୍କ ପାଇଁ। ତେଣୁ ଆମେ ଲୋକଙ୍କର ଯାହା ଆବଶ୍ୟକତା ଅଛି, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ, 10 ବର୍ଷ ଭିତରେ କେତେ ଘୋଷଣା ସରିଲାଣି ଏବଂ ଯାହା ନିର୍ବାଚନ ପୂର୍ବରୁ କୁହାହେଇଥିଲା ତାହା ଗୋଟେ ଗୋଟେ ସବୁ କାର୍ଯ୍ୟକାରୀ କରାହେଉଛି। ସୁଭଦ୍ରା ଯୋଜନା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ଏମିତି ବହୁତ ଯେଉଁ ଚାଷୀ ଭାଇମାନଙ୍କ ପାଖକୁ କୁହନ୍ତୁ, ଏମ୍ଏସ୍ପିରେ 800 ଟଙ୍କା କୁହନ୍ତୁ, ଏଭଳି ଯାହା ଯାହା ଘୋଷଣା କରିଥିଲୁ ତାହା କରିଚାଲିଛୁ। ଏବଂ ଏଠି ମଧ୍ୟ ଯେଉଁ ଆବଶ୍ୟକତା ଅଛି, ମାନ୍ୟବର ସାଂସଦ ମଧ୍ୟ କହୁଛନ୍ତି ଏଠି ଟାଉନ୍ ହଲ୍ର ଆବଶ୍ୟକତା ଅଛି, ଆମେ କରିବୁ। ଗୋଶାଳାର କଥା ମାନ୍ୟବର ବିଧାୟକ ଏବଂ ଇଏ ଚେୟାରମ୍ୟାନ୍ କହିଲେ ଏବଂ ନନା ଆମର କହିଲେ, ଏଠିକାର ଆବଶ୍ୟକତା ଥିଲା। ଗୋଶାଳା ପ୍ରତି ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଯେହେତୁ ଗୋଚାରଣ ହେଉଛି, ଗୋମାତାର ସୁରକ୍ଷା ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି, ତେଣୁ ସବୁଠୁ ହାଏଷ୍ଟ ପଇସା ଏଠି 5 କୋଟି 75 ଲକ୍ଷ ଟଙ୍କା ଦିଆହେଇଛି ଗୋଶାଳା ପାଇଁ। ସେମିତି ଇ ଲାଇବ୍ରେରୀ ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଟାଉନ୍ ହଲ୍ର କଥା ଏଠି କହୁଛନ୍ତି, ଟାଉନ୍ ହଲ୍ର ଯେହେତୁ ନାହିଁ, ଗୋଟେ ବାହାଘର ହଉ କି ବ୍ରତଘର ହଉ କି ଆବଶ୍ୟକ ଥିବା ଲୋକଙ୍କର ଆବଶ୍ୟକତା ପାଇଁ ଗୋଟେ ହଲ୍ର ଆବଶ୍ୟକତା ଅଛି, ସେ ଟାଉନ୍ ହଲ୍ ହଉ ବା ବିବାହ ମଣ୍ଡପ ହଉ, ତେଣୁ ତାକୁ ମଧ୍ୟ ଏଠି କରାଯିବ।
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁ କଥା ଉଠିଲା, ସେ ବିଷୟରେ କେବେ ସରକାର ୟା ଉପରେ ଚିନ୍ତା କରୁଛନ୍ତି?
ଏବଂ ସେଟା ସରକାର ଚିନ୍ତା କରିକି କରିବେ।
ଜଳେଶ୍ୱର କେବେ ସବ୍
ଜଳେଶ୍ୱର
ଜଳେଶ୍ୱର କେବେ ସବ୍ ଡିଭିଜନ?
ସେଟା ମାନ୍ୟବର ସାଂସଦ ସେ କଥାକୁ ଉଠେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ, ତାପରେ ବିଚାର କରିକି ସରକାରୀ ବିଧି ବ୍ୟବସ୍ଥା ଦେଖିକି କରିବେ।
ଗୋଶାଳା ପାଇଁ ପର୍ଯ୍ୟାପ୍ତ ଅର୍ଥ ସରକାର ମଞ୍ଜୁର କରିଛନ୍ତି। ଡିପିଆର୍ ଅନୁସାରେ ଗୋଟେ ଟଙ୍କା କମ୍ କରୁନାହିଁ। ସେପରି ଟାଉନ୍ ହଲ୍ ପାଇଁ ବହୁତ ଦିନ ଧରିକି ମୋତେ ଅନେକ ଲୋକ ଲେଖୁଥିଲେ ଆଉ ମୁଁ ମାନ୍ୟବର ମନ୍ତ୍ରୀ ସହିତ କଥା ହେଲି। ତୁରନ୍ତ ସେ ପାଇଁ 1 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁର କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପୁରା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ଯାହା ଦରକାର ହେବ ତାକୁ ଦେବା ପାଇଁ।
ଟାଉନ ଯେ ଅଛି, ସେଠି ତ ଜାଗା ନାହିଁ ଯିବା ପାଇଁ ସାର୍, ରାସ୍ତା ନାହିଁ, ଯାହାଫଳରେ କି ବର୍ତ୍ତମାନ ସୁରକ୍ଷା ମାଗୁଛି ସାର୍, ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି।
ଏ ନୂଆ ଟାଉନ୍ ହଲ୍ ହେବ।
ସେ ଜାଗାରେ ହବନି?
ଜାଗା ତ ସିଲେକ୍ଟ ହେଇନି। ଜାଗା ସେଇ ଜାଗାରେ ହେଇପାରେ, ଅନ୍ୟ ଜାଗାରେ। ସେ ଜାଗାରେ ହେଲେ ତାକୁ ଭାଙ୍ଗି ହବ, ନହେଲେ ଅନ୍ୟ ଜାଗାରେ।
60 ନମ୍ବର ଜାତୀୟ ରାଜପଥ ଯେଉଁ ଭେଲୋରା ହେଲେ ସବୁ ପୁଣି କାମ ବନ୍ଦ ହେଇଯାଇଛି, ପୁଣି ମରଣ ଯନ୍ତା ସାଜିଛି।
ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦୃଷ୍ଟିକୁ ଆଣିଛି, ବାରମ୍ବାର ଚିଠି ଲେଖିଛି, ଏବେ ବି ଲେଖିଛି। ତାର ରିଭ୍ୟୁ ମିଟିଂ ବି ଏବେ କରାଯିବ। ଆଉ କେମିତି ସେ ରାସ୍ତାର ଯାହା ଅସୁବିଧା ହେଲେ ଏଠି ନୁହେଁ, ଆରପଟେ ବି ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତାର ପୁରା।
ସାର୍, ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ବେଆଇନ ଭାବେ ବାଲି ପରିବହନ ହେଉଛି।
ଦେଖନ୍ତୁ, ଆମେ ଏଥିରେ ନିରନ୍ତର ଲାଗିଛୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।